ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏଇଟା ହେଲା ରାକ୍ଷୀ ପୂର୍ଣ୍ଣିମା ଦିନର ବ୍ଲଗ୍। ତ ମୁଁ ସକାଳୁ ଉଠି ଜଲ୍ଦି ଜଲ୍ଦି ଅରୁଆ ଭାତ ଆଉ ଡାଲମା, ପୁରା ସିମ୍ପଲ୍ ସେ ଖାଇବା ଟିକେ ବନେଇ ଦେଇ କୁଆଡ଼େ ବାହାରିଲୁ, କ'ଣ ପାଇଁ ଏତେ ତରତରରେ ଆଜି ରୋଷେଇ ଚାଲିଛି, ଆଗକୁ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ହଁ, ୟା ଦେହରେ ମୁଁ ମୋ ଇନଷ୍ଟା ଆଇଡ଼ି ବି ଦେଇଛି, ଚାହିଁବେ ଯଦି ମୋତେ ଫଲୋ କରିକି ନୂଆ ନୂଆ ରିଲ୍ସ ବି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରିବା। ତ ଏଇଠି ମୁଁ ଅରୁଆ ଭାତ ଡାଲମା ପୁରା ଗରମା ଗରମ, ଟେଷ୍ଟି ଟେଷ୍ଟି ଆଉ ପୁରା କ୍ୱିକ୍ ବାଲା ରେସିପି ବନେଇ ନେଇଯାଉଛି। ଡାଲମାର ତ ରେସିପି ଆଗରୁ ଆପଣମାନଙ୍କ ସହିତ ବହୁତ ଭଲ ମାନେ ବହୁତ ବାର ସେୟାର କରିଛି, ତେଣୁକରି ଆଜି ରେସିପି ନ ଦେଇକି ବାସ୍ ଜଲ୍ଦି ଜଲ୍ଦି ରୋଷେଇ କରିନେଉଛି। ତ ଚାଲନ୍ତୁ, ମୁଁ ରୋଷେଇଟା ଟିକେ ଜଲ୍ଦି କରିନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ରାକ୍ଷୀ କିଣିଛି, ଗୋଟେ ହେଲା ମୋ ଭଉଣୀର ଆଉ ଗୋଟେ ହେଲା ମୋ ଭାଇ ପାଇଁ। ରାକ୍ଷୀ ଦୁଇଟା ଆପଣଙ୍କୁ କେମିତି ଲାଗୁଛି? ଆଉ ଆମେ ଦେଖନ୍ତୁ କୁଆଡ଼େ ଯିବା ପାଇଁ ପୁରା ରେଡ଼ି। ମୁଁ ଏଇଠି ସବୁ ମାନେ ମୋର ପ୍ରତ୍ୟେକ ଦିନ ଯାହା ଯାହା ଦରକାର ସବୁ ରେଡ଼ି କରି ରଖିଦେଇଥିଲି। ତାପରେ ଏଠି ହଜବେଣ୍ଡ ଆମକୁ ନେଇକି ପଳେଇ ଆସିଲେ ବରମୁଣ୍ଡା ବସଷ୍ଟାଣ୍ଡ। ତ ବରମୁଣ୍ଡା ବସଷ୍ଟାଣ୍ଡ ବିଗତ 12-13 ବର୍ଷ ପରେ ମୁଁ ଦେଖୁଥିଲି। ମୁଁ 12-13 ବର୍ଷ ହେଲାଣି ବରମୁଣ୍ଡା ବସଷ୍ଟାଣ୍ଡ ହିଁ ଦେଖିନି। ତ ଦେଖିକି ମାନେ ଟିକେ ଭଲ ଲାଗୁଥିଲା, ତାଠୁ ଆଉ ଟିକେ ଡର ଲାଗୁଥିଲା। ଆଜି ଆମ ସାଙ୍ଗରେ କେହି ନଥିଲେ, ଆମେ ଦୁଇ ଭଉଣୀ ସାଙ୍ଗ ହେଇକି ବାହାରିକି ଯାଉଥିଲୁ, ତ ଡର ତ ଲାଗୁଥିଲା। ଭଉଣୀ, ମୋ ସାନ ଭଉଣୀ ଯେ, ସେ ବହୁତ ଜର୍ଣ୍ଣି କରିଛି, କାଲକାଟା ଯାଇଛି ଆଉ ଅଲଗା ଆଡ଼େ ବି ଯାଇଛି ଏକୁଟିଆ, ବଟ୍ ମୁଁ କେବେ ଏକୁଟିଆ ବାହାରକୁ ଯାଇନି। ତ ଫାର୍ଷ୍ଟ ଟାଇମ୍ ମୁଁ ମାନେ ଏକୁଟିଆ ବାହାରକୁ ଯାଉଥିଲି, ଯେଉଁଟାକି ପୁରା ଲଙ୍ଗ୍ ଜର୍ଣ୍ଣି, ସେ ପୁଣି ମୋ ମାନେ ଚିଙ୍ଗୁଲି ରାଣୀକି ଧରିକି। ତ ସେଥିପାଇଁ ଟିକେ ଟିକେ ଡର ଲାଗୁଥିଲା ଆଉ ଏକ୍ସାଇଟେଡ଼ମେଣ୍ଟ ଥିଲା ବି। ଆମେ ଯେଉଁଠିକି ଯାଉଥିଲୁ ସେ ଜାଗାରେ ପହଞ୍ଚିବା ପାଇଁ ବହୁତ ସାରା ଏକ୍ସାଇଟମେଣ୍ଟ ଥିଲା। ତ ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ଏଇଠି ଆପଣମାନଙ୍କୁ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି, ତ ମୁଁ ଆପଣଙ୍କୁ କନଫର୍ମ କରିଦେଉଛି, ଆମେ ଯାଉଥିଲୁ ଆମ ଭାଇ ପାଖକୁ। ତ ବସ୍ରେ ବସି ସାରିଲା ପରେ ନା ମୋତେ ବହୁତ ସାରା ଟେନସନ୍ ଲାଗୁଥିଲା। ମୁଁ ଗୋଟେ ଜାଗାରେ ବସି ବି ପାରୁନଥିଲି, ମୋତେ ଟିକେ ଟିକେ ଡର ଲାଗୁଥିଲା, କେମିତି ପହଞ୍ଚିବୁ, କ'ଣ ହେବ, ଦୁଇ ଜଣ। ତ ଏମିତି ଭାବି ଭାବିକା ଡରିବା ଭିତରେ ଏଇଠି ମୋ ଆଗରେ ଆସିକି ବସି ପଡ଼ିଲା ଗୋଟେ କୁନି ଛୁଆଟେ। ଆଉ ସେ ଛୁଆ ନା ମୋତେ ଏମିତି ବଢ଼ିଆ ପାଖରେ ଲୁକ୍ ଦେଉଥିଲା, ମାନେ ମୁଁ ସେ ଭିଡ଼ିଓଟା କ୍ୟାପଚର୍ କଲା, ସେ ଛୁଆଟା ଖାଲି ଟିକେ ଆଗକୁ ବୁଲିଗଲା, ସେ ଭିଡ଼ିଓଟା କ୍ୟାପଚର୍ ହେଇପାରିଲାନି। ନହେଲେ ଏ ଛୁଆ ହିଁ ମୋ ଏଣ୍ଟରଟେନମେଣ୍ଟ କରେଇ ନେଇଯାଇଥିଲା। ମୁଁ ଯାହା ମୋର ନର୍ଭସନେସ୍ ଥିଲା, ଏ ଛୁଆଟା ସବୁ କାଟି ନେଇଯାଇଥିଲା। ତ ଦେଖନ୍ତୁ କେତେ କ୍ୟୁଟ୍ ସେ ଛୁଆଟା ହେଇଛି ନା ପୁରା। ଏତିକି ବେଳେ ମୋ ଭଉଣୀ କହୁଛି, "ଦିଦି, ତୁ ଆଉ ଭିଡ଼ିଓ କରନା, ତା ମା ଦେଖିଲେ ତୋତେ ବାଡ଼େଇବ।" ତ ବାସ୍, ୟା ପରେ ମୁଁ ଭିଡ଼ିଓ ବନ୍ଦ କରିନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିଥିଲି। ଭିଡ଼ିଓ ଏଡ଼ିଟିଂ କରୁ କରୁକା ହେଇଯାଇଥିଲା ସନ୍ଧ୍ୟା। ତ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମେ ପହଞ୍ଚି ନଥିଲୁ। କିନ୍ତୁ ଆମ ପାଖରେ ଆଉ ମାନେ ଏନର୍ଜି ଲେଭେଲ୍ ଆମର ପୁରା ଜିରୋ ହେଇଯାଇଥିଲା। କରିବୁ କ'ଣ, ବସି ବସିକା ତ ବୋରିଂ ହେଇଯାଇଥିଲେ, କେତେବେଳେ ପହଞ୍ଚିବୁ? ମାନେ ଏତେ ଏକ୍ସାଇଟମେଣ୍ଟ ଯାହା ଥିଲା ପହଞ୍ଚିବା ପାଇଁ, ଏଇ ଯେଉଁ ବୋରିଂନେସ୍ଟା ଆମ ଏକ୍ସାଇଟମେଣ୍ଟକୁ କାଟି ଦେଉଥିଲା। ତ ଭାରି ମାନେ ହାଲିଆ ଲାଗୁଥିଲା। ତ ସେତିକି ବେଳେ ମନେ ପଡ଼ିଲା, ଆମ ପାଖରେ ଆମେ କିଣିକି ରଖିଥିବା ଚିପ୍ସ ଆଉ କ'ଣ ସବୁ ଖାଇବା ରଖିଥିଲୁ। ତ ମୁଁ କହିଲି, ଚାଲେ ଏଗୁଡ଼ା ସବୁ ଖୋଲିକି ଖାଇବା, ଆଉ କ'ଣ କରିବା, ଆଉ ବସି ବସିକା ତ ବୋରିଂ ହେଇଗଲୁଣୁ। ତ ଏମିତି ଖାଉ ଖାଉକା ଦେଖନ୍ତୁ ଆମେ କେତେ ସାରା ଖାଇ ନେଇଯାଇଥିଲୁ। ତ ଏଇଠି ଦେଖନ୍ତୁ, ଆମର ଚାଲିଥିଲା ଚିପ୍ସ କେ, ଇଆଡ଼େ ବସ୍ର ଅନ୍ଧାର, ଇଆଡ଼େ ଚିପ୍ସ। ତା ଭିତରେ ହେଇଗଲା ଗୋଟେ ଟ୍ୱିଷ୍ଟ। ଦେଖନ୍ତୁ, ପ୍ୟାକେଟ୍ ଭିତରୁ ବାହାରିଲା ଏଡ଼େ ବଡ଼ ଚିପ୍ସ। ତ ଏହି ବୋରିଂ ଭିତରେ ଦେଖନ୍ତୁ, ମୋତେ ଗୋଟେ ବଡ଼ ଏମିତିଆ ଜିନିଷ ମିଳୁଥିଲା ଯାହାକି ମୋର ବୋରିଂନେସ୍କୁ କାଟି ନେଇଯାଉଥିଲା। ତ ଏତେ ବଡ଼ ଚିପ୍ସଟା ଦେଖି ମୋ ଭଉଣୀ କହୁଛି କି, ଆଉ ମୁଁ କ୍ୟାମେରା ଧରିଛି, ମୁଁ ଖାଇପାରିବିନି, ତୁ ଏକୁଟିଆ ଏତେ ବଡ଼ଟା ଖାଇଦେବୁ? କହିଲେ, ନାଇଁ ନେ, ଖାଇବା ସାଙ୍ଗ ହେଇକି। ତ ବାସ୍ ଦେଖନ୍ତୁ, ଖାଇ ଖାଇକା ଆମେ ସବୁ ଖୋଳ କରିଦେଲୁ। ଖାଇବା ସହିତ ବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ ପକାଇ ଦେଇଥିଲି। ମୁଁ କହିଲି ଆପଣମାନେ ବି ଏକୁଟିଆ ହେବେନି ନା। ତ ଏଇଠି ଦେଖନ୍ତୁ, ମୋ ନ୍ୟୁ ଭିଡ଼ିଓ ପୋଷ୍ଟ ହେଇଯାଇଛି। ତ ବାସ୍ ସଇଲା। ତ ଏମିତି ଏମିତିରେ ଆମେ ଚାଲିଲୁ ଦୁଇ ଦୁଇ ଭଉଣୀ ଆଗକୁ ଆଗକୁ ବଢ଼ିକି। ବର୍ତ୍ତମାନ ବି ଟାଇମ୍ ଆସିକି ହେଇଯିବଣି, I think ଏଇଟା ହେଇଯାଇଥିଲା 8:30, 9ଟା ପାଖାପାଖି। ଖାଇ ଖୁଇକି ଆମର ପ୍ୟାକେଟ୍ ପୁରା ଖୋଳ। ଆଉ ଗୋଟିଏ ପ୍ୟାକେଟ୍ କ'ଣ ଥିଲା, ତ ତାକୁ ଖାଇକି ପୁଣି ସାରିବାର ଅଛି ନା। ପହଞ୍ଚିଲା ପର୍ଯ୍ୟନ୍ତ ମାନେ ମୁଣ୍ଡ ତ ବିନ୍ଧା ବାହାରି ପଡ଼ିବ, ନ ଖାଇଲେ କ'ଣ କରିବୁ? ତ ଏଇଠି ଦେଖନ୍ତୁ, ପୁଣି କେକ୍ ଥୁଆ ହେଇଛି, କ'ଣଟା ଖାଇବୁ? ଭଉଣୀ କହୁଥିଲା ସବୁ ଖାଇକି ଚାଲ, ଆଜି ପଦା କରି ନେଇଯିବା। ତ ଦେଖନ୍ତୁ, ଆମର ପହଞ୍ଚିବା ଟାଇମ୍ ଯେତେ ପାଖକୁ ଆସିଛି, ଆମର ଏକ୍ସାଇଟମେଣ୍ଟ ସେତିକି ବଢ଼ି ବଢ଼ି ଯାଉଛି। 8ଟା 16 ହେଲାଣି, ଆମେ ପହଞ୍ଚି ଯାଇଥିଲୁ 9ଟା ପାଖାପାଖି। ତ ତାପରେ ଭିଡ଼ିଓ କରିନି। ତ ଏଇଠି ଦେଖନ୍ତୁ, ଏଇଠି ଆସି ଆମେ ପହଞ୍ଚିଗଲୁ ମୋ ଭାଇ ରୁମ୍ରେ। ମୋ ଭାଇ ଯାଇଥିଲା ଆମକୁ ଆଣିବା ପାଇଁ। ତ ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ମାନେ ମୋ ଭାଇର ଘରକୁ ଆମେ ଆସିଛୁ। ତ ମୋ ଭାଇ ଏଇଠି ବାଲେଶ୍ୱରରେ ଏଇ ରୁମ୍ଟା ନେଇକି ରହୁଛି। ତ ଦେଖନ୍ତୁ, ବହୁତ ବଢ଼ିଆ ରୁମ୍। ତ ଚାଲନ୍ତୁ ଯିବା ଭିତରକୁ।
ତ ବ୍ୟାଚଲର୍ମାନଙ୍କ ରୁମ୍ ତ ଯେମିତି ଥାଏ, ତ ତା ରୁମ୍ଟା ବି ସେମିତି ସିମ୍ପଲ୍ ଥାଏ, କିନ୍ତୁ ବହୁତ ପରିଷ୍କାର କରିକି ବହୁତ ବଢ଼ିଆ ଭାବରେ ଆମ ପାଇଁ ରୋଷେଇ ବି କରି ନେଇଯାଇଥିଲା ମୋ ଭାଇ। ଭାତ ପଖାଳିକି ମାନେ ଟମାଟୋ ବାଇଗଣ ଭାଜିଥିଲା। ଯେହେତୁ ମୋର ଥିଲା ସନ୍ତୋଷୀ ମାଙ୍କ ଜନ୍ମଦିନ, ମୁଁ ତ ଖାଇବିନି, ତ ମୋ ପାଇଁ ରୁଟି ଆଉ ଭଜା, ତ ବିନା ପିଆଜ ରସୁଣର। ତ ଏମିତି ଆଉ। ତ ଚାଲନ୍ତୁ, ଆମେ ଭାଇ ଭଉଣୀ ତିନି ଜଣ ଯାକ ଟିକେ ଫ୍ରେଶ୍ ହେଇ, ସିଏ ବି ଖୁସି ଆମ ଦୁଇ ଜଣ ଦେଖି, ଆମେ ବି ବହୁତ ଖୁସି। ଆଟଲିଷ୍ଟ ରାକ୍ଷୀ ନ ବାନ୍ଧି ପାରିଲେ କ'ଣ ହେଲା, ସାଙ୍ଗ ହେଇକି ତ ତିନି ଜଣ ଯାକ ରହିପାରିବୁ। ତ ବାସ୍, ଏଇଠି ଦେଖି ନିଅନ୍ତୁ ଆମ ଲଞ୍ଚ ପ୍ଲେଟ୍। ଆମେ ଯାଉଛୁ ଲଞ୍ଚ କରିନେବୁ, ତ ଆପଣମାନେ ବି ଲଞ୍ଚ କରିନିଅନ୍ତୁ। ରହିଲି, ବାଏ, ଲଭ୍ you.